ଭାଙ୍ଗିଲା ସବୁ ରେକର୍ଡ। ଅଗ୍ନିପିଣ୍ଡୁଳା ପାଲଟିଛି ୟୁରୋପ। ପ୍ରଭାବିତ ହେଲେଣି 20 କୋଟିରୁ ଅଧିକ ଲୋକ। ପୂର୍ବରୁ ଏମିତି ତାତି ଜୀବନରେ କେବେ ଦେଖିନଥିଲେ ୟୁରୋପବାସୀ। ଭୟଙ୍କର ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ କବଳରେ ସାରା ୟୁରୋପ ମହାଦେଶ। ପଶ୍ଚିମ ୟୁରୋପ, ଫ୍ରାନ୍ସ, ବ୍ରିଟେନ, ସ୍ପେନ୍କୁ ଜାଳିବା ପରେ ସାଂଘାତିକ ହିଟ୍ ଡୋମ୍ କେନ୍ଦ୍ରୀୟ ଓ ପୂର୍ବ ୟୁରୋପ ଆଡ଼କୁ ମାଡ଼ି ଚାଲିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ପ୍ରାୟ 20 କୋଟିରୁ ଅଧିକ ଲୋକ ପ୍ରାଣଘାତୀ ଖରା ଓ ତାତିର ସାମ୍ନା କରୁଛନ୍ତି। ପରିସ୍ଥିତି ଏମିତି ହୋଇଛି ଯେ ଅନେକ ଦେଶରେ 100 ବର୍ଷର ରେକର୍ଡ ଭାଙ୍ଗିଛି। ଏବେ ନଜର ପକାଇବା କେଉଁଠି କେତେ ଡିଗ୍ରୀ ରହିଛି ତାପମାତ୍ରା। ଜର୍ମାନୀର ମୋକନ ଡେଭ୍ରିଜେ ସର୍ବକାଳୀନ ରେକର୍ଡ ଭାଙ୍ଗି ତାପମାତ୍ରା 41.5 ଡିଗ୍ରୀ ସେଲସିୟସ୍ ଛୁଇଁଛି। ଅତ୍ୟଧିକ ତାତି ଯୋଗୁଁ ପ୍ରସିଦ୍ଧ ଅଟୋବାନ୍ ହାଇୱେ ପ୍ରଭାବିତ ହୋଇଛି। ସେହିପରି ଚେକ୍ ରିପବ୍ଲିକର ଡୋକ୍ସାନି ସହରରେ ପାରଦ 40.9 ଡିଗ୍ରୀ ଛୁଇଁଛି, ଯାହା ଚେକ୍ ରିପବ୍ଲିକ ଇତିହାସରେ ସବୁଠୁ ଉତ୍ତପ୍ତ ଦିନ। ଏଠାରେ ରେଡ୍ ଆଲର୍ଟ ଜାରି ହୋଇଛି। ଏପଟେ ଡେନମାର୍କରେ ବି ସମାନ ଅବସ୍ଥା। 1874 ମସିହାରୁ ପାଣିପାଗ ରେକର୍ଡ ରଖାଯିବା ଦିନରୁ ଏ ପର୍ଯ୍ୟନ୍ତର ସବୁଠାରୁ ଅଧିକ ତାପମାତ୍ରା 37 ଡିଗ୍ରୀ ଓଡୁମ୍ ସହରରେ ରେକର୍ଡ ହୋଇଛି। ସେହିଭଳି ସୁଇଜରଲ୍ୟାଣ୍ଡର ବାସେଲ ସହରରେ ପାରଦ 38.8 ଡିଗ୍ରୀ ଟପି ଜୁନ୍ ମାସର ସବୁ ରେକର୍ଡ ଭାଙ୍ଗିଛି। ପ୍ରବଳ ତାତି ଯୋଗୁଁ ଅସ୍ତବ୍ୟସ୍ତ ହୋଇଛି ଜନଜୀବନ। ହସ୍ପିଟାଲରେ ଅଂଶୁଘାତ ରୋଗୀଙ୍କ ଆଡମିଟ୍ ବଢ଼ୁଛି। ପ୍ରଳୟଙ୍କରୀ ତାତି ଯୋଗୁଁ ଅନେକ ଲୋକ ପ୍ରାଣ ହରାଇଥିବା ଖବର ଆସିଛି। ଏମାନଙ୍କ ମଧ୍ୟରୁ ବୃଦ୍ଧ ବୃଦ୍ଧାଙ୍କ ସଂଖ୍ୟା ଅଧିକ। ଜର୍ମାନୀର ନର୍ସିଂହୋମ୍ ଭିତରେ ଅସହ୍ୟ ଗରମ ହେବାରୁ ସେଠାରୁ ରୋଗୀଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଡାକ୍ତରଖାନାଗୁଡ଼ିକୁ ହିଟ୍ ଷ୍ଟ୍ରୋକ୍ ରୋଗୀଙ୍କୁ ହାଇ ଆଲର୍ଟରେ ରଖାଯାଇଛି। ଅନେକ ସହରରେ କନସର୍ଟ, ମ୍ୟାଚ୍ ଏବଂ ଆଉଟଡୋର୍ ଇଭେଣ୍ଟଗୁଡ଼ିକୁ ରଦ୍ଦ କରାଯାଇଛି। ସ୍ଥିତିକୁ ଦେଖି ଅନେକ ସ୍କୁଲ ଏବଂ ଅଫିସ ସମୟ ପରିବର୍ତ୍ତନ କରାଯିବା ସହିତ କିଛି ସ୍ଥାନରେ ଛୁଟି ଘୋଷଣା କରାଯାଇଛି। ଅନଲାଇନ୍ ମୋଡ୍ରେ ପାଠପଢ଼ା ଚାଲିଛି। ବୟସ୍କ ଓ ପିଲାଙ୍କ ଯତ୍ନ ନେବାକୁ ପରାମର୍ଶ ଦିଆଯାଉଛି। ବୈଜ୍ଞାନିକମାନଙ୍କ କହିବା ଅନୁସାରେ ଗ୍ଲୋବାଲ ୱାର୍ମିଂ ଏବଂ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏଭଳି ସ୍ଥିତି ଉପୁଜୁଛି। ପାଣିପାଗ ବିଶେଷଜ୍ଞଙ୍କ ଅନୁସାରେ ଆଗାମୀ ସପ୍ତାହ ପୂର୍ବରୁ ତାତିରୁ ମୁକ୍ତି ମିଳିବ ନାହିଁ। ଖରା ଏବେ ପୋଲାଣ୍ଡ, ଅଷ୍ଟ୍ରିଆ ଓ ବାଲକାନ ଦେଶଗୁଡ଼ିକୁ ମଧ୍ୟ ନିଜ କବ୍ଜାକୁ ନେବାକୁ ବସିଲାଣି। ପରିସ୍ଥିତିକୁ ଦେଖି ୟୁରୋପୀୟ ନେତାମାନେ ପରିବେଶ ସୁରକ୍ଷା ପାଇଁ କଡ଼ା ନିୟମ ଆଣିବାକୁ ଚିନ୍ତା କରୁଛନ୍ତି। ଯେଉଁ ୟୁରୋପରେ ଦିନେ ଲୋକେ ବରଫପାତ ଦେଖୁଥିଲେ, ସେଠାରେ ଏବେ ଗ୍ରୀଷ୍ମ ଋତୁ ବିପଜ୍ଜନକ ସାଜିଛି। Bureau report, Kalinga TV.